Hi friends, welcome to my channel TP Right Tech. Friends, ఎలా ఉన్నారు? କେମିତି ଅଛନ୍ତି ଫ୍ରେଣ୍ଡସ୍? బాగున్నారా? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତେଲୁଗୁ ଲେସନରେ ଇକ୍କଡା, ଆକଡ଼ା, ଏକ୍କଡା ଏଇ ତିନୋଟି ଶବ୍ଦକୁ ନେଇ ଆମେ ଘରୋଇ କଥାବାର୍ତ୍ତା କିପରି କେମିତି କରିବା, ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇକ୍କଡା ମାନେ ଏଠି, ଆକଡ଼ା ମାନେ ସେଠି, ଏକ୍କଡା ମାନେ କେଉଁଠି। ତ ଫ୍ରେଣ୍ଡସ୍, ଏଗୁଡ଼ିକ ଆମେ ପୂର୍ବ ଭିଡ଼ିଓରେ ଶିଖିଥିଲେ, ହଁ ନା? ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଘରୋଇ କଥାବାର୍ତ୍ତା ଆହୁରି ଭଲ ଭାବରେ କରିପାରିବେ। ତ ଫ୍ରେଣ୍ଡସ୍, ଚାପ୍ଟର 20ରେ ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେପରିକି ଫ୍ରେଣ୍ଡସ୍, ଆମେ ଫ୍ରେଣ୍ଡଲି ଓଡ଼ିଆରେ କହୁଛେ ଶ୍ୟାମ ଏଠିକୁ ବା ଏଇଠିକୁ ଆ। ଏପରି ଆମେ ଫ୍ରେଣ୍ଡସ୍ କୌଣସି ସିଚୁଏସନ୍ ହିସାବରେ କହିଥାଉ, ହଁ ନା? ତ ଫ୍ରେଣ୍ଡସ୍, ଏଠି ଆପଣ ଶ୍ୟାମ ଜାଗାରେ ଯେକୌଣସି ନାମ ବା କିଛି ବି ଆପଣ ୟୁଜ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଶ୍ୟାମ ଇక్కడికి ରା। ଶ୍ୟାମ ଇక్కడికి ମାନେ ଏଠିକୁ ବା ଏଇଠିକୁ, ରା ମାନେ ଆ। ଫ୍ରେଣ୍ଡଲିରେ ତେଲୁଗୁରେ ଆକୁ ରା ବୋଲି କୁହାଯାଏ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଶ୍ୟାମ ଇక్కడికి ରା ମାନେ ଶ୍ୟାମ ଏଇଠିକୁ ଆ। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ରେସ୍ପେକ୍ଟଫୁଲି ଓଡ଼ିଆରେ କହିବା ତ କହୁଛେ ଶ୍ୟାମ ଏଇଠିକୁ ଆସନ୍ତୁ ବା ଏଠାକୁ ଆସନ୍ତୁ, ଏପରି ଆମେ କହୁନା? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଶ୍ୟାମ ଇక్కడికి రండి। ଶ୍ୟାମ ଇక్కడికి ମାନେ ଶ୍ୟାମ ଏଠିକୁ, రండి ମାନେ ଆସନ୍ତୁ। ଆସନ୍ତୁକୁ ତେଲୁଗୁରେ ରେସ୍ପେକ୍ଟଫୁଲିରେ କୁହାଯାଏ రండి, ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଯେପରିକି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ଫ୍ରେଣ୍ଡଲିରେ କହୁଛେ ଏଠି ବା ଏଇଠି ଟେବୁଲ ଅଛି, ନେଇଯାଅ କିମ୍ବା ନିଅ, ଏପରି ଆମେ ଫ୍ରେଣ୍ଡଲି କହୁ। ଫ୍ରେଣ୍ଡସ୍, ଏଠି ଟେବୁଲ ଜାଗାରେ ଆପଣ ଅନ୍ୟ ଯେକୌଣସି ବସ୍ତୁ କହିପାରନ୍ତି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଇକ୍କଡା ଟେବୁଲ ଉନ୍ଦି, తీసుకో। ଇକ୍କଡା ମାନେ ଏଠି ବା ଏଇଠି, ଟେବୁଲ, ଟେବୁଲ ଜାଗାରେ ଯେକୌଣସି ବସ୍ତୁ, ଠିକ୍ ଅଛି? ଉନ୍ଦି ମାନେ ଅଛି, తీసుకో ମାନେ ନେଇଯାଅ ବା ନିଅ। ଫ୍ରେଣ୍ଡଲିରେ ତାକୁ କୁହାଯାଏ తీసుకో ତେଲୁଗୁରେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା ତ ଓଡ଼ିଆରେ କହୁଛେ ଏଠି ବା ଏଇଠି ଟେବୁଲ ଅଛି, ନିଅନ୍ତୁ, ନିଅନ୍ତୁ ବୋଲି କହୁ ରେସ୍ପେକ୍ଟଫୁଲି, ହଁ ନା? ତ ଫ୍ରେଣ୍ଡସ୍, ସେଇ ସେଣ୍ଟେନ୍ସକୁ ହିଁ ଆମେ ତେଲୁଗୁରେ କହିବା ଇକ୍କଡା ଟେବୁଲ ଉନ୍ଦି, తీసుకోండి। ଇକ୍କଡା ମାନେ ଏଠି, ଟେବୁଲ ଉନ୍ଦି ମାନେ ଟେବୁଲ ଅଛି, తీసుకోండి ମାନେ ନିଅନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରେଣ୍ଡଲି ଯଦି କହୁଛନ୍ତି ତ తీసుకో ବୋଲି କୁହାଯାଏ। ଯଦି ରେସ୍ପେକ୍ଟଫୁଲିରେ କହିବେ ତ ଏଣ୍ଡରେ, తీసుకోର ଏଣ୍ଡରେ କୁହାଯାଏ ଇଣ୍ଡି, ଅଣ୍ଡରେ ହ୍ରସ୍ୱଇକାର ଦିଆଯାଏ। ତ ଶବ୍ଦଟି ହୁଏ తీసుకోండి। ତ ସେଇ ଶବ୍ଦଟି ହିଁ ରେସ୍ପେକ୍ଟଫୁଲି ଶବ୍ଦରେ ପରିବର୍ତ୍ତନ ହୋଇଯାଏ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ସେହିପରି ନେକ୍ସଟ ଦେଖିବା। ଯଦି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ଫ୍ରେଣ୍ଡଲିରେ କହିବା ସେ କୁଆଡ଼େ ଗଲା ମୁଁ ଜାଣିନି ବା ସେ କୁଆଡ଼େ ଗଲା ମୋତେ ଜଣା ନାହିଁ, ଏପରି ଆମେ ଫ୍ରେଣ୍ଡଲିରେ କହୁନା କୌଣସି ସିଚୁଏସନ୍ ହିସାବରେ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା అతను ఎక్కడికి వెళ్ళాడో నాకు తెలియదు। అతను ମାନେ ସେ, ସେ ଜାଗାରେ ଫ୍ରେଣ୍ଡସ୍ ଆପଣ ଯଦି ପୁଅ ପିଲା ହେଇଥିବ ତ ସେଠି କୁହାଯାଏ ପୁଲିଙ୍ଗ ପାଖରେ ଆତନୁ, ଆଡ଼ୁ, ଠିକ୍ ଅଛି? ଆଉ ପୁଅ ସ୍ତ୍ରୀଲିଙ୍ଗ ପାଖରେ ଅଲଗା ବ୍ୟବହାର ହୁଏ, ଠିକ୍ ଅଛି? ଆପଣ ମୋର ଦ୍ୱିତୀୟ ନମ୍ବର ଚାପ୍ଟର 2 ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏ ଶବ୍ଦ ଗୁଡ଼ିକୁ ଆହୁରି ଭଲ ଭାବରେ ବୁଝିପାରିବେ, ଠିକ୍ ଅଛି? ଏక్కడిକି ମାନେ କୁଆଡ଼େ, କୁଆଡ଼େ ଅର୍ଥରେ ତେଲୁଗୁରେ କୁହାଯାଏ ଏక్కడిକି। వెళ్ళాడో ମାନେ ଗଲା, ଗଲା ଅର୍ଥରେ వెళ్ళాడో ବୋଲି କୁହାଯାଏ। నాకు ମାନେ ମୋତେ, తెలియదు ମାନେ ଜାଣିନି ବା ଜଣା ନାହିଁ, ସେଇ ଅର୍ଥରେ ତେଲୁଗୁରେ କୁହାଯାଏ తెలియదు। అతను ఎక్కడికి వెళ్ళాడో నాకు తెలియదు। ସେ କୁଆଡ଼େ ଗଲା ମୁଁ ଜାଣିନି ବା ମୋତେ ଜଣା ନାହିଁ, ଏପରି ଆମେ ଫ୍ରେଣ୍ଡଲି କହୁ। ତ ଫ୍ରେଣ୍ଡସ୍, ଯଦି ଆମ ଘରକୁ କେହି ଫ୍ରେଣ୍ଡ ଆସନ୍ତି, ଠିକ୍ ଅଛି, ଆମେ ଫ୍ରେଣ୍ଡଲିରେ କହୁନା ସେଠି ବସ୍ ବା ସେଠି ବସେ, ଏପରି ଆମେ ଫ୍ରେଣ୍ଡଲିରେ ୟୁଜ୍ କରୁ ତୁ କିମ୍ବା ତୁମେ ଜାଗାରେ, ହଁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଆକଡ଼ା କୁଚ, ଆକଡ଼ା କୁଚ। ଆକଡ଼ା ମାନେ ସେଠି ବା ସେଇଠି, କୁର୍ଚ ମାନେ ବସ। ଏଠି ଫ୍ରେଣ୍ଡସ୍, ଯେଉଁ ଚରେ ମୁଁ ର କାର ଦେଇଛି, ର ଫଳା, ସେଠି ଫ୍ରେଣ୍ଡସ୍ ଅଳ୍ପ ଟିକେ ଉଚ୍ଚାରଣ କରିବେ ର, ଠିକ ଅଛି? କୁର୍ଚ। କିନ୍ତୁ ଫ୍ରେଣ୍ଡ, ଶବ୍ଦଟା ଆପଣଙ୍କୁ ଶୁଣାଯିବ କୁଚ ବୋଲି, ଠିକ ଅଛି? କିନ୍ତୁ ପ୍ରକୃତ ଉଚ୍ଚାରଣ ହେଉଛି କୁଚ। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ରେସ୍ପେକ୍ଟଫୁଲିରେ କାହାକୁ କହିବା ଯେ ସେଠି ବା ସେଇଠି ବସନ୍ତୁ ବୋଲି, ଓଡ଼ିଆରେ ବସନ୍ତୁ ବୋଲି କୁହାଯାଏ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଆକଡ଼ା କୁର୍ଚଣ୍ଡି, ଆକଡ଼ା କୁର୍ଚଣ୍ଡି। ଆକଡ଼ା ମାନେ ସେଠି ବା ସେଇଠି, କୁର୍ଚଣ୍ଡି ମାନେ ବସନ୍ତୁ, ଠିକ ଅଛି? ଏଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡି ଲଗେଇଲେ ରେସ୍ପେକ୍ଟଫୁଲି ହୁଏ, ମୁଁ ବର୍ତ୍ତମାନ ଆପଣ ବୁଝେଇଲି ନା? ସେହିପରି ଏଠି ଦେଖନ୍ତୁ, ଫ୍ରେଣ୍ଡଲିରେ କୁର୍ଚ ବୋଲି କୁହାଯାଏ ତେଲୁଗୁରେ, ସେଠି ଅଣ୍ଡା ରସେକାର ଡି ଯୋଡ଼ିଲେ ରେସ୍ପେକ୍ଟଫୁଲି ହେଇଗଲା କୁର୍ଚେଣ୍ଡି, ଠିକ ଅଛି? ତ ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ କୌଣସି ସିଚୁଏସନ୍ ହିସାବରେ ପଚାରୁ ଯେ ସେଠିକୁ ବା ସେଇଠିକୁ ଯାଇଥିଲ କି, ସେଠିକୁ ଯାଇଥିଲ କି, ଏପରି ଆମେ ପଚାରୁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ ପଚାରିବା ଆକଡ଼ିକି వెళ్ళారా, ଆକଡ଼ିକି వెళ్ళారా। ଆକଡ଼ିକି ମାନେ ସେଇଠିକୁ ବା ସେଠାକୁ, వెళ్ళారా ମାନେ ଯାଇଥିଲ କି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, వెళ్ళారా ଏଇଟା ରେସ୍ପେକ୍ଟଫୁଲିରେ ୟୁଜ୍ ହୁଏ, ଠିକ ଅଛି? ତ ଫ୍ରେଣ୍ଡସ୍, ଏଠି ୱେଲ୍ ହେଉଛି వెళ్ళు ମାନେ ଯିବା ଅର୍ଥରେ ୱେଲ୍ ଶବ୍ଦଟି ପ୍ରୟୋଗ କରାଯାଏ ତେଲୁଗୁରେ। ମୁଁ ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଅନେକ ଥର ଶିଖେଇଛି, ହଁ ନା? ତ ଫ୍ରେଣ୍ଡ, ସେଠି ଆପଣ ଯଦି ରା ଯୋଡ଼ିବେ ତ ସେଇ ଶବ୍ଦଟା ରେସ୍ପେକ୍ଟଫୁଲି ଶବ୍ଦରେ ପରିବର୍ତ୍ତନ ହୋଇଯାଏ, ଯେଉଁ ଶବ୍ଦ ଗୁଡ଼ିକ ଆପଣ କୋଶ୍ଚିନ୍ସ ୱାଇଜ୍ ବ୍ୟବହାର କରିପାରିବେ, ଠିକ ଅଛି? ରେସ୍ପେକ୍ଟଫୁଲିରେ ଯେପରିକି ଏଠି వెళ్ళారా, తిన్నారా, వచ్చారా, ଏପରି ଆପଣ ରେସ୍ପେକ୍ଟଫୁଲି ହିସାବରେ କୋଶ୍ଚିନ୍ସ କରିପାରନ୍ତି, ଠିକ ଅଛି? ଆକଡ଼ିକି వెళ్ళారా, ସେଠାକୁ ଯାଇଥିଲ କି? ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ ଫ୍ରେଣ୍ଡଲିରେ କହୁଛେ ବହି ସେଠିକି ଏଠି ଥିବ, ନିଅ ବା ନେ, ଏପରି ଆମେ ତୁ ତୁମ ଜାଗାରେ କହୁ। ଆଉ ଫ୍ରେଣ୍ଡସ୍, ଏଠି ବହି ଜାଗାରେ ଆପଣ ଅନ୍ୟ ଯେକୌଣସି ବସ୍ତୁ କହିପାରନ୍ତି। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ପୁସ୍ତକମ ଆକଡ଼ୋ ଇକଡ଼ୋ ଉଣ୍ଟୁଣ୍ଡି తీసుకో। ପୁଣି ଥରେ କହୁଛି ଫ୍ରେଣ୍ଡସ୍, ପୁସ୍ତକମ ଆକଡ଼ୋ ଇକଡ଼ୋ ଉଣ୍ଟୁଣ୍ଡି తీసుకో। ପୁସ୍ତକମ ମାନେ ବହି, ଆକଡ଼ୋ ଇକଡ଼ୋ, ଆକଡ଼ୋ ମାନେ ସେଠି, ଇକଡ଼ୋ ମାନେ ଏଠି ହିସାବରେ କୁହାଯାଏ। ଏଠି ଆମେ ଫ୍ରେଣ୍ଡସ୍ ଯେଉଁ ଓଡ଼ିଆରେ କହୁ ସେଠିକି ଏଠି ବୋଲି କହୁ ସିମ୍ପଲି। ତ ଫ୍ରେଣ୍ଡସ୍, ତାକୁ ତେଲୁଗୁରେ ଖାଲି ସିମ୍ପଲି କୁହାଯାଏ ଆକଡ଼ୋ ଇକଡ଼ୋ, ଠିକ ଅଛି? ଉଣ୍ଟୁଣ୍ଡି ମାନେ ଥିବ, ଥିବ ଅର୍ଥରେ ତେଲୁଗୁରେ କୁହାଯାଏ ଉଣ୍ଟୁଣ୍ଡି। తీసుకో ମାନେ ନିଅ ବା ନେ, ତାକୁ ଫ୍ରେଣ୍ଡଲି କୁହାଯାଏ తీసుకో। ତ ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ ଫ୍ରେଣ୍ଡଲିରେ କହୁଛେ ଇଆଡ଼େ ଆସ ବା ଇଆଡ଼େ ଆସେ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଇକଡ଼ିକି ରା, ଇକଡ଼ିକି ରା। ଇକଡ଼ିକି ମାନେ ଇଆଡ଼େ, ରା ମାନେ ଆସ ବା ଆସେ, ଏହିପରି ଅର୍ଥରେ ରା କୁହାଯାଏ। ଇକଡ଼ିକି ରା ମାନେ ଇଆଡ଼େ ଆସ ବା ଆସେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏପରି ଆପଣ ରେସ୍ପେକ୍ଟଫୁଲିରେ କୋଶ୍ଚିନ୍ସ ମଧ୍ୟ କରିପାରିବେ ଯେ ସେଠାକୁ ବା ସେଠି କେତେବେଳେ ଯିବେ, ସେଠାକୁ କେତେବେଳେ ଯିବେ। ଆପଣ ଏଠି ଯେକୌଣସି ସ୍ଥାନ ମଧ୍ୟ ୟୁଜ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ଆକଡ଼ିକି ଏପୁଡ଼ୁ వెళ్తారు, ଆକଡ଼ିକି ଏପୁଡ଼ୁ వెళ్తారు। ଆକଡ଼ିକି ମାନେ ସେଠାକୁ ବା ସେଇଠି, ଏପୁଡ଼ୁ ମାନେ କେତେବେଳେ, వెళ్తారు ମାନେ ଯିବେ, ଯିବେ ଅର୍ଥରେ వెళ్తారు ଶବ୍ଦର ପ୍ରୟୋଗ କରାଯାଏ ରେସ୍ପେକ୍ଟଫୁଲିରେ, ଠିକ ଅଛି? ତ ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ଯଦି କିଏ ନୂଆ ଅଛନ୍ତି ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଇନଷ୍ଟାଗ୍ରାମରେ ମଧ୍ୟ ଆସିଲିଣି, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ମଧ୍ୟ କରିପାରନ୍ତି, ଆଉ ମୁଁ ଏଜ୍ ସୁନ୍ ଏଜ୍ ପସିବଲ୍ ମୁଁ ତା'ର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ କିମ୍ବା କମେଣ୍ଟ ବକ୍ସରେ ମୁଁ ପିନ୍ ଅପ୍ କରିସାରିଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଅଫିସରେ କିପରି ଆଉ କେମିତି ଆମେ କଥା କହିବା ତାହା ଶିଖିବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also.